ଓଡ଼ିଶା କୃଷି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ରାସାୟନିକ ଖତର ପ୍ରୟୋଗ ଫଳରେ ମାଟିର ଉର୍ବରତା କମିଯାଉଛି। ତେଣୁ ଜୈବିକ ଖତକୁ ଅଧିକରୁ ଅଧିକ ପ୍ରୟୋଗ କଲେ ମାଟିର ଉର୍ବରତା ବା ଗୁଣକୁ ବଜାୟ ରଖିପାରିବା। ତେବେ ନାଡେପ କମ୍ପୋଷ୍ଟ ଖତ, ଯାହାକି ଗୋବର ଖତଠାରୁ 3 ଗୁଣ ଶକ୍ତିଶାଳୀ ଅଟେ। ଆସନ୍ତୁ ଜାଣିବା ନାଡେପ କମ୍ପୋଷ୍ଟ ଖତର ତିଆରି ପ୍ରଣାଳୀ ବିଷୟରେ। ଏହି ଖତରେ ନାଇଟ୍ରୋଜେନ୍, ଫସଫରସ୍, ପଟାସ ପରି ପୋଷକ ତତ୍ତ୍ୱ ବହୁତ ପରିମାଣରେ ରହିଛି। ଏହି ଖତ ତିଆରି ପାଇଁ ସାମଗ୍ରୀ ଗୁଡ଼ିକ ହେଲା କୃଷି ଜାତୀୟ ପଦାର୍ଥ, ଯାହାକି ସବୁଜ ବା ଶୁଖିଲା ଘାସ, ଶୁଖିଲା ପତ୍ର, ପରିବା ଚୋପା, ଚାରା 1350ରୁ 1400 କେଜି ଦରକାର। 150 କେଜି ଗୋବର ଦରକାର। 1500 କେଜି ଛଣା ହୋଇଥିବା ବା ସଫା ହୋଇଥିବା ମାଟି ଦରକାର। 1300ରୁ 1400 ଲିଟର ପାଣି ଆବଶ୍ୟକ। ପ୍ରଥମେ 3 ମିଟର ଲମ୍ବ, 3 ମିଟର ଚଉଡ଼ା, 1 ମିଟର ଉଚ୍ଚାର ଟାଙ୍କି ବା କୁଣ୍ଡ ବନେଇବେ। ଏଥିପାଇଁ ବାଲି, ଇଟା, ସିମେଣ୍ଟରେ ତିଆରି କରିବେ। ଟାଙ୍କିର ଭିତର ମୋଟେଇ 25 ସେଣ୍ଟିମିଟର ହେବା ଦରକାର। ଏହା ଆୟତାକାର ପରି ଟାଙ୍କିଟି ହେବ। ତଳ ଚଟାଣ ଇଟାରେ ତିଆରି କରିବେ। କାନ୍ଥର ମଝିରେ ମଝିରେ କଣା ବା ଫାଙ୍କା ରଖିବେ, ଯାହାକି ପବନ ଯାଆସ କରିପାରିବ। ଉପରେ ଛାତ ସିମେଣ୍ଟ ବା ଚାଳ ଛପର କରିବେ, ଯାହାକି ଖତକୁ ବର୍ଷା ଖରାରୁ ରକ୍ଷା କରିପାରିବ। ସର୍ବପ୍ରଥମେ ଟାଙ୍କିର ଚଟାଣରେ 6 ଇଞ୍ଚର ସେହି କୃଷି ପଦାର୍ଥ, ଶୁଖିଲା ଘାସ, ପତ୍ର, ଚୋପା, ଚାରା ସମାନ କରି ପକାଇବେ। ତା ଉପରେ ଗୋବରକୁ ପାଣିରେ ମିଶାଇକି ପକାଇବେ। ତା ଉପରେ ଛଣା ବା ସଫା ହୋଇଥିବା ମାଟିକୁ ପକାଇବେ। ତା ଉପରେ ପାଣି ଢାଳିବେ। ପ୍ରଥମେ 45 କେଜି କୃଷିଜାତୀୟ ପଦାର୍ଥ, 5 କେଜି ଗୋବର, 50 କେଜି ମାଟି ଓ 70 କେଜି ପାଣିରେ ମିଶ୍ରିତ କରି ପକାଇବେ। ଏହି କ୍ରମାନୁସାରେ ପରସ୍ତ ପରସ୍ତ କରି 30 ଥର ପକାଇ ଟାଙ୍କି ଭର୍ତ୍ତି କରିପାରିବେ। ଟାଙ୍କି ବା କୁଣ୍ଡର 10 ଇଞ୍ଚ ଉପର ଯାଏଁ ଅଧା ଗୋଲେଇ ପରି ଭର୍ତ୍ତି କରିପାରିବେ। ତା ଉପରେ ମାଟି ଓ ଗୋବର ପାଣି ମିଶାଇ 3 ଇଞ୍ଚର ଲେପ ଦେବେ। ପ୍ରତି ସପ୍ତାହରେ ଥରେ 50 ଲିଟର ପାଣି ସିଞ୍ଚନ କରିବେ। ପୁଣି ଶୁଖିଗଲେ, ମାଟି ଫାଟ ଦେଖାଗଲେ ପୁଣି ପାଣି ସିଞ୍ଚନ କରିବେ। ଏହିପରି 15ରୁ 20 ଦିନରେ ତାହା ଦବିଯାଏ। 80 ଦିନ ହୋଇଗଲେ ଶାବଳ ବା ବାଉଁଶରେ ଛିଦ୍ର ବା କଣା କରି ତା ଭିତରେ 3 କେଜି ରାଗ ଫସଫେଟ୍, 500 ଗ୍ରାମ ଟ୍ରାଇକୋଡର୍ମା, 500 ଗ୍ରାମ ଆଜୋଟୋବ୍ୟାକ୍ଟର 15ରୁ 20 ଲିଟର ପାଣିରେ ମିଶାଇ ଖତରେ ଦେଲେ ଖତର ଗୁଣ ଭଲ ରହିଥାଏ। ପୁଣି ସେହି କଣାକୁ ମାଟି ଗୋବର ଦେଇ ବନ୍ଦ କରିଦେବେ। 100ରୁ 120 ଦିନ ହୋଇଗଲେ ଏହି ନାଡେପ କମ୍ପୋଷ୍ଟ ଖତ ତିଆରି ହୋଇଯିବ। ଏହି ଖତକୁ କୃଷକ ତା'ର ନିଜ ଜମିରେ ବ୍ୟବହାର କରିବା ବ୍ୟତୀତ ଅନ୍ୟମାନଙ୍କୁ ବିକ୍ରି କରି ବେଶ ଲାଭବାନ ହୋଇପାରିବେ। ଏହି ଖତକୁ 6ରୁ 8 ମାସ ସଂଗୃହୀତ କରି ରଖିପାରିବେ। ଏହି ଗୋଟେ କୁଣ୍ଡରେ ବର୍ଷକୁ 3 ଥର ଖତ ତିଆରି କରିପାରିବେ।